ଗଲେ ଦୁଃଖ ନ କରି କାହିଁକି ଖୁସି ହୁଅନ୍ତି କିନ୍ନର? କିନ୍ନରଙ୍କ ଶବକୁ ନ ପୋଡ଼ି କାହିଁକି ଦିଆଯାଏ କବର? ଶବକୁ ପୋତିଲା ବେଳେ କିନ୍ନରଙ୍କ ଦେହରୁ ବସ୍ତ୍ର ସବୁ ଖୋଲାଯାଏ କାହିଁକି? ଜାଣନ୍ତୁ କିନ୍ନର ସମାଜର ଅଦ୍ଭୁତ ଓ ଆଶ୍ଚର୍ଯ୍ୟଜନକ ନିୟମ। ଦର୍ଶକ ବନ୍ଧୁ, ସାଧାରଣତଃ ମଣିଷ ମରିଗଲା ପରେ ହିନ୍ଦୁ ଧର୍ମ ଅନୁସାରେ ସେମାନଙ୍କୁ ଚିତା ଲଗାଇ ପୋଡ଼ି ଦିଆଯାଏ ବା ଶବକୁ ସତ୍କାର କରିଦିଆଯାଏ। କିନ୍ତୁ କିନ୍ନରମାନେ ସେମାନଙ୍କ ଶବକୁ ନ ପୋଡ଼ି ପୋତି ଦିଅନ୍ତି। କ'ଣ ଆପଣ ଜାଣିଛନ୍ତି କି କିନ୍ନର ସମାଜର ଏହି ଅଦ୍ଭୁତ ଓ ଆଶ୍ଚର୍ଯ୍ୟଜନକ ନିୟମ ବିଷୟରେ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହୁଁ, କିନ୍ନର ସମାଜରେ କେହି ଜଣେ ମରିଗଲେ ତାଙ୍କୁ ନ ପୋଡ଼ି ପୋତି ଦିଅନ୍ତି। ସେମାନେ ମରିଗଲା ପରେ ଦୁଃଖୀ ନ ହୋଇ ସୁଖୀ ହୁଅନ୍ତି ଓ ହସି ହସି ସେମାନଙ୍କୁ କବର ଦିଅନ୍ତି। ଏହି କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହି କଥାଟି ସତ। କିନ୍ନର ସମାଜରେ କୌଣସି କିନ୍ନରର ମୃତ୍ୟୁ ହେଲେ କିନ୍ନରମାନେ କାନ୍ଦିବା ବଦଳରେ ଖୁସି ହେଇଥାନ୍ତି। କାରଣ କିନ୍ନର ଜନ୍ମକୁ ଅଭିଶପ୍ତ ଜନ୍ମ କୁହାଯାଉଥିବା ବେଳେ ମରିଗଲା ପରେ ଏହିପରି ଏକ ଅଭିଶପ୍ତ ଜୀବନରୁ ମୁକ୍ତି ପାଇବାକୁ ନେଇ କିନ୍ନରମାନେ ଦୁଃଖ ପ୍ରକାଶ ନ କରି ଖୁସି ହୋଇଥାନ୍ତି। କିନ୍ନରମାନଙ୍କୁ ତୃତୀୟ ଲିଙ୍ଗର ପରିଚୟ ମିଳିଥିଲେ ମଧ୍ୟ ସତ କହିବାକୁ ଗଲେ ଏବେ ବି ସମାଜରେ ଅନେକ ଲୋକେ ଏହାକୁ ଘୃଣ୍ୟ ନଜରରେ ଦେଖୁଛନ୍ତି। କିନ୍ନରଙ୍କ ଅନ୍ତିମ ସତ୍କାରରେ ସେମାନେ ମର ଶରୀରକୁ ଜଳାଇବା ବଦଳରେ ସମ୍ମାନର ସହ ମାଟି ତଳେ ପୋତି ଦେଇଥାନ୍ତି। କିନ୍ନରମାନେ ମୃତ୍ୟୁ ପରେ ଶରୀରକୁ ନିବସ୍ତ୍ର କରି ସଫା ଧଳା କପଡ଼ାରେ ମର ଶରୀରକୁ ଘୋଡ଼େଇ ଦେଇଥାନ୍ତି ଓ ଧ୍ୟାନ ରଖନ୍ତି ଯେପରି ଗୋଟିଏ ସୂତାଟିଏ ମଧ୍ୟ ମର ଶରୀରରେ ବନ୍ଧା ହେଇନଥିବ, କାରଣ ସେମିତି ହେଲେ ଶରୀର ଠିକ୍ ଭାବରେ ବନ୍ଧନ ମୁକ୍ତ ହେବ ନାହିଁ। ମୃତ ଶରୀର ଚାରିପାଖରେ ବସି କିନ୍ନରମାନେ ନିଜ ଆରାଧ୍ୟା ଦେବୀ ବା ଦେବତାଙ୍କୁ ପ୍ରାର୍ଥନା କରିଥାନ୍ତି, ଯେପରି ଆଗାମୀ ଜନ୍ମରେ ସେ କିନ୍ନର ଜନ୍ମ ନ ପାଇବ। କିନ୍ନର ତାଙ୍କ ଅନ୍ତିମ ସତ୍କାର ରାତି ସମୟରେ କରିଥାନ୍ତି, ଯେପରିକି କେହି ସାଧାରଣ ବ୍ୟକ୍ତି ନ ଦେଖିପାରିବେ କିନ୍ନରଙ୍କର ଅନ୍ତିମ ଯାତ୍ରାକୁ। ମାନ୍ୟତା ଅଛି, ଯଦି କୌଣସି ସାଧାରଣ ବ୍ୟକ୍ତି କିନ୍ନରଙ୍କ ଶେଷ ଯାତ୍ରା ଦେଖିବେ, ତାହେଲେ ସେହି କିନ୍ନରର ଆତ୍ମା ଶାନ୍ତି ପାଇବ ନାହିଁ ଓ ଦେଖିଥିବା ବ୍ୟକ୍ତି ତାର ଆଗାମୀ ଜନ୍ମରେ ଗୋଟିଏ କିନ୍ନର ହୋଇ ଜନ୍ମ ପାଇବ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ କିନ୍ନରର ଅଭିଶପ୍ତ ଜୀବନ ସେହିଠାରେ ହିଁ ଶେଷ ହୋଇଥାଏ ଓ ଆଗାମୀ ଜନ୍ମରେ ସେ ସବୁ ମଣିଷ ଭଳି ସୁସ୍ଥ ସବଳ ମଣିଷ ହେଇ ଜନ୍ମ ହେଉ, ଏତିକି ହିଁ କିନ୍ନରମାନଙ୍କର କାମନା ରହିଥାଏ। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।